ବିବାଦ ଘେରରେ କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ। All Odisha Mini Truck Owners Association ଅଭିଯୋଗ ଆଣିଛି କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ ଉପରେ। ଅଭିଯୋଗ ହେଉଛି କି ଫେକ୍ ରେଜିଷ୍ଟ୍ରେସନ ନମ୍ବର ବ୍ୟବହାର କରି ମାଲିକମାନଙ୍କୁ ସଂଗଠନରେ ଯୋଗ କରାଇ ମେମ୍ବର ଫି ଆଦାୟ କରୁଛି। ଫେକ୍ ରେଜିଷ୍ଟ୍ରେସନରେ ଚାଲୁଥିବା ଏହି ମିନିଟ୍ରକ୍ ମହାସଂଘ ନାମରେ ଅଭିଯୋଗ ମଧ୍ୟ କରିଛି ମଞ୍ଚେଶ୍ୱର ପୋଲିସ ଷ୍ଟେସନରେ All Odisha Mini Truck Association।
ଯେଉଁ ହେଇଛି କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ, ତାକୁ ବେଆଇନ ବୋଲି କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଘୋଷଣା କରିଛନ୍ତି ଗଣମାଧ୍ୟମରେ। ତାର ପ୍ରତିବାଦରେ ଆଜି ଆମେ ପ୍ରେସମିଟ୍ ଡାକିଛୁ ଏବଂ ସେମାନେ କହୁଛନ୍ତି ଯେ ଏ ଯେଉଁ କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ ହେଇଛି, ଏମାନେ ବେଆଇନ ଭାବରେ ଚାନ୍ଦା ଆଦାୟ କରୁଛନ୍ତି। ଏଇଟା ନିଶ୍ଚିତ ଭାବେ ଆର ଭିତ୍ତି ନାହିଁ କିଛି, ସେମାନେ କିଛି ପ୍ରମାଣ ଦେଇପାରିବେନି। ମୁଁ ନିଶ୍ଚିତ ଭାବରେ ଜୋର ଦେଇ କହିବି, ମୁଁ ଯେହେତୁ ସମ୍ପାଦକ ଅଛି, ମୁଁ ନିଶ୍ଚିତ ଭାବେ ସବୁ ଜାଣିଛି ସଂଘର କ'ଣ କେମିତି ଆୟ। ଯେତେବେଳେ ବଡ଼ ଧରଣର ଆମର ବ୍ୟୟ ହୁଏ, ସେତେବେଳେ ଆମେ ସବୁ ମେମ୍ବର ଭାଇମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ 5,000, 3,000 ନିଜ ପକେଟରୁ ଦେଇ ଆମେ ସେ କାର୍ଯ୍ୟକୁ ତୁଲେଇଥାଉ। ସେମାନେ ଯେଉଁ କହୁଛନ୍ତି ଯେ ଲକ୍ଷ ଲକ୍ଷ ଟଙ୍କା ଗାଡ଼ିବାଲାଙ୍କ ଠାରୁ କଲେକ୍ସନ୍ କରିଛନ୍ତି, ସେଇଟା ନିଶ୍ଚିତ ସମ୍ପୂର୍ଣ୍ଣ ଭୁଲ କହୁଛନ୍ତି ବୋଲି ଆମେ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ ଆମର କଟକ ଭୁବନେଶ୍ୱର ପାଇଁ ଦେଇଛି।
ଅଲ୍ ଓଡ଼ିଶା ପାଇଁ ଦେଇନି?
ନା, ଅଲ୍ ଓଡ଼ିଶା ପାଇଁ ଦେଇନି। ଆମେ ବର୍ତ୍ତମାନ ପ୍ରୟାସ କରୁଛୁ ଯେ ଅଲ୍ ଓଡ଼ିଶାରେ ସବୁ 30ଟା ଜିଲ୍ଲାକୁ ଭ୍ରମଣ କରି ସବୁ ମାଲିକଙ୍କୁ ଏକଜୁଟ କରି ଆମେ ଗୋଟେ ଓଡ଼ିଶା ପ୍ରଦେଶ ମିନି ଟ୍ରକ୍ ମାଲିକ ମହାସଂଘ ଗଠନ କରିବୁ। ସେଥିପାଇଁ ସେମାନେ ବିବ୍ରତ ହୋଇକି ଆମ ନାଁରେ ଏ ମିଥ୍ୟା ଅଭିଯୋଗ ବାଢ଼ିଛନ୍ତି।
ଆମେ ଓଡ଼ିଶା ପ୍ରଦେଶ ମିନି ଟ୍ରକ୍ ମାଲିକ ମହାସଂଘ କରିବୁ ବୋଲି ଆମେ ଓଡ଼ିଶା ଭ୍ରମଣ କରିଛୁ। 30ଟା ଜିଲ୍ଲାର ଆମକୁ ସହମତ ଦେଉଛନ୍ତି ନାହିଁ, ସମସ୍ତେ ଯେତେବେଳେ welcome କଲେ, ଆମେ ସେ ବି ଆମକୁ ବାର ବାର କହୁଛନ୍ତି। ଆମେ ଭିଡ଼ିଓ ତାଙ୍କର ଫଟୋ ଉଠେଇକି ଆଣିଛୁ। ୟା ପୂର୍ବରୁ ହେଇଥିଲେ ଭଲ ହେଇଥାନ୍ତା। ଏବେ ଯଦି କରୁଛନ୍ତି, ଇମିଡ଼ିଏଟ୍ ଓଡ଼ିଶା ପ୍ରଦେଶ ମିନି ଟ୍ରକ୍ ମାଲିକ ମହାସଂଘ କରନ୍ତୁ। ଯଦି ଓଡ଼ିଶାର ଯେଉଁମାନେ ଫୋନ୍ ଦେଇଛନ୍ତି, ତାଙ୍କ ନମ୍ବର ବି ଆମେ ଦେଇକି ବୁଝିପାରିବେ। ଏ ସଂଘ ତିଆରି କରିବାକୁ ଆମେ ଯାଉଛୁ, କିନ୍ତୁ କରିନାହୁଁ। ଆମେ ବୋର୍ଡ଼ ମରା ହେଇଛି କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ। ଆମେ ଓଡ଼ିଶା ପ୍ରଦେଶ ମିନି ଟ୍ରକ୍ ମାଲିକ ମହାସଂଘ କରିନୁ। ଯେତେବେଳେ ଆମର ସାର୍ଟିଫିକେଟ୍ ମିଳିଯିବ, ଆମେ ସେତେବେଳେ ହିଁ କରିବୁ। ଆଉ ସାର୍ଟିଫିକେଟ୍ ଥିଲା, ଆମେ ଯେଉଁ ବୋର୍ଡ଼ କରୁଛୁ, ସେଇଟା ପ୍ରିଣ୍ଟ ଆଉଟ୍ ବାଇ ମିଷ୍ଟେକ୍ ଭୁଲ ହେଇଛି, ତା ଉପରେ କାହା ନଜର ନଥିଲା।
ପ୍ରିଣ୍ଟ ଆଉଟ୍ ଆଜ୍ଞା, ପ୍ରିଣ୍ଟ ଆଉଟ୍ ଆଜି କାଲି ପହରଦିନ, 10 ବର୍ଷ 15 ବର୍ଷ ଆପଣ ଗୋଟେ ସଂସ୍ଥା ଚଲେଇଲେଣି।
ଆଜ୍ଞା, କେହି ତାକୁ
ପ୍ରିଣ୍ଟ ଆଉଟ୍ର ସେଇଟା କେମିତି, ସେଇଟା ମେନ୍ ନମ୍ବର ହେଉଛି ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବର ହେଉଛି ମୂଳ।
ଠିକ କଥା, ଆପଣ ଠିକ କଥା ସାର୍ କହୁଛନ୍ତି। ସେଇ ଜିନିଷଟା ଉପରେ କାହା ନଜର, ଯେତେବେଳେ ଆମେ କାନକୁ ଆସିଲା ଯେ ଆକ୍ଚୁଆଲି 26, 29ଟା 26ଟା 26 ହେଇଯାଇଛି, ଆମେ ଆପଣ ନିଜେ ଚିନ୍ତା କରନ୍ତୁ, ଆମେ କେବେ କହୁଛୁ କି ଯେ 6ଟା 9, 9ଟା 6 କରିକିରି ଆମେ କ'ଣ ପାଇବୁ?
15 ବର୍ଷ ହେଲା ଆଜ୍ଞା ଯୋଉ
ଥାନାରୁ ନୈରାଶ୍ୟଜନକ ଉତ୍ତର ପାଇଲା ପରେ ମାନ୍ୟବର ଅଦାଲତଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି ଓଏନ୍ଆର୍ଏସ୍ ଆସୋସିଏସନ। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ। ପ୍ରେସ୍ କନଫରେନ୍ସରେ କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ କହିଛି, ଏହା ପ୍ରିଣ୍ଟିଂ ମିଷ୍ଟେକ୍। ଆମେ ମାଲିକ ମହାସଂଘ 2015ରୁ 2016ର। ଏହି ଅନୁଷ୍ଠାନର ପଞ୍ଜୀକରଣ ନମ୍ବର 18629/151। ଆମ ସଂଗଠନରେ ବିଶୃଙ୍ଖଳା ସୃଷ୍ଟି କରୁଥିବା କିଛି ମାଲିକମାନଙ୍କୁ ଆମେ ବହିଷ୍କୃତ କଲା ପରେ ସେମାନେ ଆମ ଅନୁଷ୍ଠାନ ଉପରେ ମିଥ୍ୟା ଅଭିଯୋଗ କରୁଛନ୍ତି, ଆମକୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି। ଆମେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେବୁ। ଏହି ପ୍ରିଣ୍ଟିଂ ମିଷ୍ଟେକ୍ ପାଇଁ କ୍ଷମା ମାଗି ନେବା ସହ କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ ଏହା ମଧ୍ୟ କହିଛି ଯେ ଏହାକୁ ଆମେ ସଂଶୋଧନ କରିସାରିଛୁ। ଏହି ମୁଦ୍ରଣ ଜନିତ ତ୍ରୁଟି ପାଇଁ କଟକ ଭୁବନେଶ୍ବର ମିନିଟ୍ରକ୍ ମାଲିକ ମହାସଂଘ ଓ All Odisha Mini Truck Owners Association ମଧ୍ୟରେ ବିବାଦ ଘନୀଭୂତ ହେବାରେ ଲାଗିଛି।
ତ୍ରୁଟିଟା ପ୍ରେସ୍ ଆମର ଯେଉଁ ପ୍ରିଣ୍ଟିଂ ଥିଲା, ତା ପାଇଁକା ଆମର ଯେଉଁ ତ୍ରୁଟି ହୋଇଛି, ତା ପାଇଁ ଆମେ କ୍ଷମା ପ୍ରାର୍ଥନା ମାଗି ଦେଉଛୁ। ତାକୁ ବଡ଼ କଥା ନେଉନୁ। ଆମେ ଏଠି ମାଲିକ ଭାଇ ଏକାଠି ହେଇଛୁ। କାହାର କେତେବେଳେ ଅସୁବିଧା ହେଲା, ଭଲ ମନ୍ଦ, ମାନେ କଟକ ଭୁବନେଶ୍ୱର ମାଲିକ ସଂଘ ତରଫରୁ ବସା ଉଠା, ଭଲ ମନ୍ଦ, କାହାର କେତେ ଗାଡ଼ି ଅସୁବିଧା ହେଲା, କ'ଣ ହେଲା, ଏଇ ପାଇଁ ଆମେ ଚାଲୁଛୁ। ଯଦି
ଯେଉଁ ମିଥ୍ୟା ଆରୋପ ଲାଗିଛି, ତା ଉପରେ କ'ଣ କହିବେ?
ତାର ମିଥ୍ୟା ଆରୋପ ଯେଉଁ ଲାଗିଛି, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। ନହେଲେ ଆଗାମୀ ଦିନରେ ଆମେ ସରକାରଙ୍କ ପାଖରେ ଜଣେଇବୁ, ଆର କୋର୍ଟକୁ ଯିବୁ ଯେ କୌଣସି ଲୋକ ମିଛ ସତ କହି କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘରେ ଆରୋପ ଲଗାଇବା ଠିକ୍ ନୁହଁ। ଏଇଟା ହେଉଛି ମାନେ ଭଲ କଥା ନୁହଁ ଏଇଟା।
Bureau report, the Republic Hindustan.